ଆପଣ ଏ ବ୍ୟକ୍ତିଙ୍କୁ ସୋସିଆଲ ମିଡ଼ିଆରେ ଅନେକ ଥର ଦେଖିଥିବେ ନା? ବଜିନ୍ଦର ସିଂ, ଚର୍ଚ୍ଚର ପାଦ୍ରୀ। ବଜିନ୍ଦରଙ୍କ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ। ତାଙ୍କ ଦାବି ବଡ଼ ଅସ୍ୱାଭାବିକ, କିନ୍ତୁ ଅସମ୍ଭବ ଭାବେ ତାଙ୍କୁ ଭରସା କରନ୍ତି ଅନ୍ଧ ସମର୍ଥକ। ବଜିନ୍ଦର ଦାବି କରନ୍ତି, ସେ ମରିଯାଇଥିବା ଲୋକଙ୍କୁ ବଞ୍ଚାଇ ପାରିବେ, କ୍ୟାନ୍ସର ଆଦି ଅନେକ ଦୁରାରୋଗ୍ୟରୁ ଆରୋଗ୍ୟ କରିପାରିବେ। ତାଙ୍କ କାର୍ଯ୍ୟକ୍ରମରେ ଅନେକ ବଲିଉଡ ହସ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳେ। ସୋସିଆଲ ମିଡ଼ିଆରେ ଲୋକଙ୍କ ବିଶ୍ୱାସ ଜିତିଥିବା ଏ ପାଦ୍ରୀଙ୍କ ନାଁରେ କିନ୍ତୁ ସଙ୍ଗୀନ ଅଭିଯୋଗ ଆସିଛି। ପୁରା ହଇଚଇ। ଜଣେ 22 ବର୍ଷୀୟା ଯୁବତୀ ବଜିନ୍ଦରଙ୍କ ବିରୁଦ୍ଧରେ ଯୌନ ଶୋଷଣର ଆରୋପ ଲଗାଇଛନ୍ତି। ଅଭିଯୋଗ ପରେ ପଞ୍ଜାବ ପୋଲିସ ବଜିନ୍ଦରଙ୍କ ଉପରେ ମାମଲା ରୁଜୁ କରିଛି। ପଞ୍ଜାବ ପୋଲିସ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଆଇପିସି ଧାରା 354A ଯୌନ ଉତ୍ପୀଡ଼ନ, 354D ପିଛା କରିବା ଏବଂ 506 ଅର୍ଥାତ୍ ଅପରାଧିକ ଧମକ ଦେବା ଆଦି ଦଫା ଲଗାଇଛି। ଅଡ଼ୁଆରେ ପଡ଼ିଯାଇଛନ୍ତି ହିନ୍ଦୁର ଖ୍ରୀଷ୍ଟିଆନ ପାଦ୍ରୀ ପାଲଟିଥିବା ବଜିନ୍ଦର। ପୀଡ଼ିତାଙ୍କ ଅଭିଯୋଗ, ମୁଁ ଯେତେବେଳେ 17 ବର୍ଷର ହୋଇଥିଲି, ସେବେଠୁ ବଜିନ୍ଦର ଆଖି ମୋ ଉପରେ। ସେବେଠୁ ସେ ମୋତେ ଶୋଷଣ କରୁଛି। କେବଳ ଏତିକି ନୁହେଁ, ମୋତେ ପିଛା କରିବା ସହ ତାହା ସହ ସମ୍ପର୍କ ରଖିବାକୁ ବାଧ୍ୟ ବି କରୁଛି। ନଚେତ୍ ପରିବାରର କ୍ଷତି କରିବାକୁ ଧମକ ବି ଦେଉଛି। ଏମିତି କି ଏବେ ମୁଁ ବିବାହିତ ହୋଇଥିଲେ ମଧ୍ୟ ମୋତେ ବିବାହ କରିବାକୁ ବାଧ୍ୟ କରୁଛି। ଏମିତିକି ବିବାହ ଓ ପରେ ଗର୍ଭାବସ୍ଥା ସମୟରେ ମୋତେ ହଇରାଣ କରିଛି ବଜିନ୍ଦର। ଯେତେବେଳେ ମୁଁ କଲେଜ ଯାଉଥିଲି, ବଜିନ୍ଦର ମୋତେ କାରରେ ପିଛା କରୁଥିଲା ଆଉ ମୋତେ ଧମକ ଦେଉଥିଲା, ମୁଁ ଯଦି ତାକୁ ବିବାହ ନ କରେ ମୋ ବାପା, ମା ଓ ଭାଇକୁ ମାରିଦେବ। ଏହି ଧମକ ମୋତେ ଅତ୍ୟଧିକ ଭୟଭୀତ କରିଛି। ମାମଲା ରୁଜୁ ହେବା ପରେ ସାମ୍ନାକୁ ଆସିଛି ବଜିନ୍ଦରଙ୍କ ପ୍ରତିକ୍ରିୟା। ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଥିବା ସେ କହିଛନ୍ତି। ସେପଟେ ବଜିନ୍ଦର ଉପରେ ହୋଇଥିବା ମାମଲାକୁ ବିରୋଧ କରି ଜଳନ୍ଧରରେ ବିରୋଧ ପ୍ରଦର୍ଶନ କରାଯାଇଛି। ତାଙ୍କ ସମର୍ଥକଙ୍କ କହିବା କଥା, ବଜିନ୍ଦରଙ୍କ ବିରୁଦ୍ଧରେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଛି, ସେ କୌଣସି ଭୁଲ କରିନାହାନ୍ତି। ହରିୟାଣାର ଏକ ହିନ୍ଦୁ ଜାଟ ପରିବାରରେ ଜନ୍ମ ହୋଇଥିବା ବଜିନ୍ଦର କେମିତି ଖ୍ରୀଷ୍ଟିଆନ ହେଲେ, ୟା ପଛର କାରଣ ବେଶ ରୋଚକ। ଯୁବାବସ୍ଥାରେ ଖରାପ ଲୋକଙ୍କ ସଂସ୍ପର୍ଶରେ ପଡ଼ିଯାଇଥିଲେ ବଜିନ୍ଦର, ଯାହାର ପରିଣାମ ଥିଲା ବେଶ ଭୟଙ୍କର। ମାତ୍ର 20 ବର୍ଷ ବୟସରେ, ମାନେ 2010ରେ ହତ୍ୟା ମାମଲାରେ ଫସି ଯାଇଥିଲେ ବଜିନ୍ଦର ଆଉ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେଠାରେ ରହିବା ଭିତରେ ଖ୍ରୀଷ୍ଟିଆନ ଧର୍ମ ପ୍ରତି ତାଙ୍କର ଆକର୍ଷଣ ବଢ଼ିଲା, ଯାହା ବଜିନ୍ଦରଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଜେଲରୁ ବାହାରିବା ପରେ 2012ରେ ଜଳନ୍ଧରର ତାଜପୁର ଗାଁରେ ନିଜର ଆଧ୍ୟାତ୍ମିକ ଯାତ୍ରାର ଆରମ୍ଭ କରିଥିଲେ ବଜିନ୍ଦର। ଗୋଟିଏ ଚର୍ଚ୍ଚରେ ପାଦ୍ରୀ ଭାବରେ କାମ କରିବା ପରେ 2016ରେ ଚର୍ଚ୍ଚ ଅଫ୍ ଗ୍ୟାଲେରୀ ଏବଂ ୱିଜଡମ୍ ନାମରେ ନିଜର ସଂସ୍ଥା ଆରମ୍ଭ କରିଥିଲେ। ସେ ଚମତ୍କାର ଶକ୍ତି ଏବଂ ଭବିଷ୍ୟବାଣୀ ମାଧ୍ୟମରେ ଲୋକଙ୍କ ଧ୍ୟାନ ଆକର୍ଷଣ କରିବାକୁ ଲାଗିଲେ। ଧୀରେ ଧୀରେ ବଜିନ୍ଦରଙ୍କ ପ୍ରସିଦ୍ଧି ବଢ଼ିବାରେ ଲାଗିଲା। ତେବେ 2018ରେ ବଜିନ୍ଦରଙ୍କୁ ପୁଣି ଏକ ଝଟକା ଲାଗିଲା। ଏକ ରେପ୍ କେସ୍ରେ ତାଙ୍କୁ ଗିରଫ କରାଯାଇଥିଲା। ଅଭିଯୋଗ ଥିଲା ଯେ ମହିଳାଙ୍କ ସହ ସମ୍ପର୍କ ରଖି ଭିଡ଼ିଓ ରେକର୍ଡିଂ କରିଥିଲେ ବଜିନ୍ଦର ଆଉ ଭିଡ଼ିଓ ଜରିଆରେ ମହିଳାଙ୍କୁ କରୁଥିଲେ ବ୍ଲାକମେଲ୍। ମାମଲା ରୁଜୁ ପରେ ବଜିନ୍ଦର ଜଳନ୍ଧରରୁ ଲୁଚି ଦିଲ୍ଲୀ ପଳାଇ ଆସିଥିଲେ। ସେଠାରୁ ଲଣ୍ଡନ ଫେରାର ହେବାର ପ୍ଲାନ୍ ବି ଥିଲା, କିନ୍ତୁ ତା ପୂର୍ବରୁ ବଜିନ୍ଦରଙ୍କୁ ମାଡ଼ି ବସିଥିଲା ପୋଲିସ। କେବଳ ଏତିକି ନୁହେଁ, ଆୟକର ବିଭାଗର ଟାର୍ଗେଟରେ ଥିଲେ ବଜିନ୍ଦର। ତାଙ୍କ ନାଁରେ ଆସିଥିଲା ଠକେଇ ଅଭିଯୋଗ। ସେହିପରି ଜଣେ ଶ୍ରଦ୍ଧାଳୁ ଅଭିଯୋଗ ଆଣିଥିଲେ ଯେ ତାଙ୍କ ମୃତ ପୁଅକୁ ଜୀବିତ କରିବାକୁ 80,000 ଟଙ୍କା ନେଇଥିଲେ ବଜିନ୍ଦର। ଏମିତିକି ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲେ। ତେବେ ସବୁଠୁ ଆଚମ୍ବିତ କଲା ଭଳି କଥା ହେଉଛି, ଅନେକ ରୋଗ ଭଲ କରିପାରୁଥିବା ନେଇ ଦାବି କରୁଥିବା ବଜିନ୍ଦର ନିଜେ ରକ୍ତଚାପ ରୋଗରେ ପୀଡ଼ିତ ଆଉ ଉପଚାର ପାଇଁ ବିଶେଷଜ୍ଞ ଡାକ୍ତରଙ୍କ ପାଖକୁ ଯାଆନ୍ତି। ବଜିନ୍ଦରଙ୍କ ପରିବାର ସମ୍ପର୍କରେ ବିଶେଷ କିଛି ସୂଚନା ମିଳିନି। ପରିବାର ଲୋକଙ୍କ ସହ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରନ୍ତି ବଜିନ୍ଦର। ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ଥାନ୍ତି ସେ। ତାଙ୍କ ଇନଷ୍ଟାରେ 10 ଲକ୍ଷରୁ ଅଧିକ ଫଲୋଅର ଅଛନ୍ତି। ସେ ନିୟମିତ ନିଜର କାର୍ଯ୍ୟକ୍ରମ ସୋସିଆଲ ସାଇଟ୍ରେ ସେୟାର କରନ୍ତି। ପୂର୍ବରୁ ଦୁଇ ଦୁଇ ଥର ଜେଲ୍ ଯାଇଥିବା ବଜିନ୍ଦରଙ୍କ ନାଁରେ ପୁଣି ଆସିଥିବା ଅଭିଯୋଗ କେଉଁ ମୋଡ଼ ନେଉଛି, ତାକୁ ଅପେକ୍ଷା। ଆଜି ପାଇଁ ଏତିକି। ପୁଣି ଆସିବି ବଜିନ୍ଦର ସମ୍ପର୍କରେ କିଛି ଅପଡେଟ୍ ଖବର ନେଇ। ନମସ୍କାର।